ପ୍ରଭୁ ମତେ ହତାଧାର, ପ୍ରଭୁ ମତେ ହତାଧାର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ଭୁଲିବ କବି କଳା ପ୍ରଜାପତି, ଭୁଲିବ କବି କଳା ପ୍ରଜାପତି। ଦୟଣା କିଣିଲା ମନକୁ ମୋର, ଦୟଣା କିଣିଲା ମନକୁ ମୋର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର।
ସରସ୍ୱତୀ, ଅବିରାମ ବହିଯାଏ କର୍ମର ପ୍ରବାହ। ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ଜଣେ କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପ ଅବତାର କରେ ମୁଁ ଧାରଣ। ଯେପରି ମତ୍ସ୍ୟ କଚ୍ଛପ, ବରାହ ନୃସିଂହ, ବାମନ ପରଶୁରାମ, ଏପରିକି ମୁଁ ଛଅଟି ରୂପ ନେଇ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରି ଏ ସଂସାରର କର୍ମ ଅନୁସାରେ ଧର୍ମର ବିଜୟ ଧାରାକୁ ବଜାୟ ରଖିଛି। ଲକ୍ଷ୍ମୀ, ପ୍ରତ୍ୟେକ ମନୁଷ୍ୟ ମନେ ରଖିବା ଉଚିତ, କର୍ମ ହିଁ ଧର୍ମ, କର୍ମ ହିଁ ନିରନ୍ତର ଏବଂ କର୍ମ ହିଁ ସତ୍ୟ। ଯେଉଁ ମନୁଷ୍ୟ ଯେପରି କର୍ମ କରିଥାଏ, ଫଳସ୍ୱରୂପ ତାକୁ ତାହା ହିଁ ପ୍ରାପ୍ତ ହୁଏ ଯାହା ସେ ଆଶା କରିଥାଏ। କିନ୍ତୁ ଦେବୀ, ଯେଉଁ ମନୁଷ୍ୟ ଆଶା ଏବଂ ମରୀଚିକା ପଛରେ ପଡ଼ିଥାଏ, ସେହି ମନୁଷ୍ୟ ସଦା ସର୍ବଦା ଦୁଃଖ ଯାତନା ହିଁ ପାଇଥାଏ। ପରନ୍ତୁ ଯେଉଁ ମନୁଷ୍ୟ ବିନା ଆଶା ଏବଂ ବିନା ସ୍ୱାର୍ଥରେ କର୍ମ କରି ଚାଲିଥାଏ, ଏପରିକି ତାର ସମସ୍ତ କର୍ମ ଭଗବାନଙ୍କର ଚରଣ କମଳରେ ଅର୍ପଣ କରିଥାଏ, ସେହି ମନୁଷ୍ୟ ସଦା ସର୍ବଦା ସୁଖୀ ହୋଇଥାଏ। ଏହା ତ ସଂସାରର ରୀତି। ଏହି ସଂସାରର ରୀତିକୁ ଆଖ୍ୟା ଦେଇ ମୁଁ ସର୍ବଦା କହି ଚାଲିଥାଏ ଧର୍ମର ଜୟ ଏବଂ ପାପର ପରାଜୟ। ଏହି ଧର୍ମ ଓ ପାପର ବିଚାର ଆପଣଙ୍କ ପାଖରେ ଦିବ୍ୟମାନ।
ପ୍ରଭୁ।
ହେ ଦେବୀ, ସକଳ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମୁଁ ସବୁବେଳେ ଭକ୍ତର ପାଖେ ପାଖେ ରହିଥାଏ। ଏହି ଦେଖ, ଅଭିଶପ୍ତ ଦୁଇ ଭାଇ ଜୟ ବିଜୟ ମୁକ୍ତି ପାଇଁ ଆର୍ତ୍ତକଣ୍ଠେ ମୁକ୍ତି ନାଦେ ଡାକନ୍ତି ମତେ ଆକୁଳେ। ହଁ ଭକ୍ତଗଣ, ଡାକନ୍ତି ମତେ ଆକୁଳେ। ତେବେ ଚାଲିଯିବି ମୁଁ ହିଁ ଅବନୀ ମଣ୍ଡଳେ, ଦୁଇ ଜଣେ ଦେଖାଇବି ମୁକ୍ତିର ଆଲୋକ ପଥ। ନୃସିଂହ ରୂପରେ ପ୍ରଥମ ସପନେ କରିଛି ମୁଁ ଦୁଇ ଜଣଙ୍କୁ ଉଦ୍ଧାର। ଜୟ ଓ ବିଜୟ ଥିଲେ ମୋର ଦ୍ୱାର ରକ୍ଷୀ। ରାବଣ କୁମ୍ଭକର୍ଣ୍ଣ ନାମେ ଧରାରେ ହୋଇଛନ୍ତି ଜନ୍ମ, ଶତ୍ରୁ ଭାବେ ପୂଜି ମତେ ହୋଇବେ ଉଦ୍ଧାର।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର।
ସେ କହୁଛି ରକ୍ଷା କର, ରକ୍ଷା କର।
ଲକ୍ଷ୍ମୀ, ଏହି ଯେ ଭକ୍ତର ପ୍ରତାପ, ଆର୍ତ୍ତକଣ୍ଠେ କାନ୍ଦନ୍ତି ଧରତ୍ରୀ। କାନ୍ଦ ନାହିଁ, କାନ୍ଦ ନାହିଁ ଧରତ୍ରୀ, ଆଉ ତମେ କାନ୍ଦ ନାହିଁ। ଶ୍ରୀରାମ ରୂପରେ ଅଯୋଧ୍ୟା ନଗରରେ ରାଜା ଦଶରଥଙ୍କର ପୁତ୍ର ହୋଇ ପୂର୍ଣ୍ଣ ଏକ ଚତୁର୍ଥାଂଶ ଲଭିବି ମୋ ଜନ୍ମ। ଭାଙ୍ଗିବ ନିଦ୍ରା ମୋର, ଭକ୍ତର କରୁଣ ସ୍ୱର ଶୁଣିଛି ଶ୍ରବଣେ। ତେବେ ହଇଲାଣି ଚଞ୍ଚଳ ମୋ ମନ ଓ ପ୍ରାଣ। ନବ ଅବତାର ଧରି ଚାଲିଯିବି ଶୀଘ୍ର ଭକ୍ତ ଉଦ୍ଧାରରେ। କର୍ମର ସାଧନା ହେତୁ ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର।
ଆଉ ପ୍ରଭୁ।
ଲକ୍ଷ୍ମୀ, ତୁମେ ଯଥାଶୀଘ୍ର ଯାଅ। ମୁନି ଋଷିମାନଙ୍କର ବେଦରୁ ତୁମେ ହୋଇବ ଆବିର୍ଭାବ ଓ ବେଦମତୀ କନ୍ୟା ଭାବେ କରିବ ମତେ ପୂଜା। ପୁଣି ତୁମରି ଆତ୍ମା ଦାନବଙ୍କ ଅଭିଳାଷେ ଅପବିତ୍ର ହୋଇ ପହଞ୍ଚିବ ମିଥିଳା ନଗରରେ। ପୁଣି ମିଥିଳା ନଗରରେ ଜନକ ରାଜାଙ୍କର କନ୍ୟା ସୀତା ରୂପରେ ତୁମେ ହୋଇବ ଜନ୍ମ। ସେହି ଭଳେଶ୍ୱର ମହାଦେବଙ୍କର ଅପାର ମହିମାରେ ହୋଇବ ଆମର ପୁନର୍ମିଳନ। ଆଉ ଭକ୍ତ ଅଭିଳାଷେ ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ହଁ ହଁ, ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର।
ତୁମେ ନାରାୟଣ, ତୁମେ ପରମ ବ୍ରହ୍ମ, ତୁମେ ସର୍ବଧର୍ମ, ତୁମେ ମହାପୁଣ୍ୟ, ତୁମେ ଗୀତାର ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ତୁମେ ନାରାୟଣ, ତୁମେ ପରବ୍ରହ୍ମ, ତୁମେ ସର୍ବଧର୍ମ, ତୁମେ ମହାପୁଣ୍ୟ, ତୁମେ ଗୀତାର ଅମୃତ ଉଚ୍ଚାରଣ। ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ପ୍ରତ୍ୟେକ ଯୁଗରେ ନାନା ଅବତାରେ ମର୍ତ୍ତ୍ୟରେ ହେଉଛ ଜନ୍ମ, ଦୁଷ୍ଟମାନଙ୍କୁ କରି ନିବାରଣ ରଖୁଛ ତୁମରି